ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଣ୍ଡିଆକୁ ଫାଇନାଲି ଆମେ ଯଦି ଦେଖିବା, जो କି ICC champion trophy 2005ର ବହୁତ ବଡ଼ ସଫଳତା ମିଳିଛି, ଆପଣ ସବୁ ଜାଣିଛନ୍ତି। ତ ଟିକେ ଆପଣଙ୍କୁ 5 ମିନିଟ୍ରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣେଇବି, ଦେଖିଥାନ୍ତୁ, ଯେଉଁଠି ଆମେ ୱିନର, ପ୍ରାଇଜ୍ ମନି କେତେ କାହାକୁ ମିଳିଛି, ୱିନର କେତେ, ରନର୍ସ ଅପ୍ କେତେ, ଦେନ୍ ଆପଣଙ୍କର ସେମିଫାଇନାଲିଷ୍ଟ ସେମାନେ କ'ଣ ପ୍ରାଇସ୍ ରହିଛି, ତାକୁ ଇଣ୍ଡିଆନ୍ କରେନ୍ସିରେ ଆମେ ଡିସ୍କସ୍ କରିବା, ଦେନ୍ ପ୍ଲେୟର୍ସ ଅଫ୍ ମ୍ୟାଚ୍, ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଟା ହୁଏତ ଆପଣ ଏକ୍ଜାମ୍ରେ କ୍ୱେଶ୍ଚିନ୍ ବନିପାରେ ଅଲଗା ଅଲଗା ଏକ୍ଜାମ୍ରେ ଆପଣ ଦେଖିବା ଫର୍ମାଟ୍ରେ, ତାକୁ ଆମେ ଡିସ୍କସ୍ କରିନେବା। ତ ଦେଖନ୍ତୁ, India won the 2025 Champions Trophy for the first time since 2013। ତ କାହିଁକିନା 2013ରେ ଆମେ ଇଣ୍ଡିଭିଜୁଆଲି ଆମେ ପୁରା ୱିନ୍ କରିଥିଲେ। ଯଦି ଆମେ ଦେଖିବା, ଦେଖନ୍ତୁ, ଆ ପୂର୍ବରୁ ଯଦି ଆମେ ଦେଖିବା, 2002ରେ ଆମେ ଶ୍ରୀଲଙ୍କା ସହିତ ସେୟାର କରିଥିଲେ, ହୋଷ୍ଟ କଣ୍ଟ୍ରି ଶ୍ରୀଲଙ୍କା ଆପଣଙ୍କର ଥିଲେ, ଶ୍ରୀଲଙ୍କା ସହିତ ଆମେ ସେୟାର କରିଥିଲେ। ଯଦି ICC ଆମେ ଚାମ୍ପିୟନ ଟ୍ରଫି ଦେଖିବା, 2013ରେ ଆପଣ ଇଂଲଣ୍ଡ ଏଗନେଷ୍ଟରେ ଯେଉଁ ଥିଲା, ଆମେ କମ୍ପ୍ଲିଟଲି ୱିନ୍ କରିଥିଲେ। ସେଇଠି ଦେଖିବାକୁ ଗଲେ ଆମକୁ ସେଇଠି ପୁଣି ହ୍ୱାଇଟ୍ ବ୍ଲେଜର ମିଳିଥିଲା ପିନ୍ଧିବାକୁ। ତ ଦେନ୍ ଆପଣଙ୍କ ଏଇଠି ପୁଣି ହ୍ୱାଇଟ୍ ବ୍ଲେଜର ମିଳିଛି 2025ରେ, ଯେଉଁଟା ଆମେ ଚାମ୍ପିୟନ ମାନଙ୍କୁ ସ୍ପେଶାଲି ଗୋଟେ ଅନରରେ ତମକୁ ଦିଆଯାଏ। ICC champion ଟ୍ରଫିରେ ହିଁ ହ୍ୱାଇଟ୍ ବ୍ଲେଜର ସବୁ ପିନ୍ଧିଥିଲେ, ଆପଣ ଦେଖନ୍ତୁ, ସେଲିବ୍ରେସନରେ ମିଳିଛି 2025ରେ। ଫ୍ରେଣ୍ଡସ୍, ଆମେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲେ। ଆମେ ଯଦି ଦେଖିବା, ଲାଷ୍ଟରେ ଆମର ସଣ୍ଡେ ମାନେ 9th ମାର୍ଚ୍ଚରେ ଆମେ ଜିତିଛନ୍ତି। ତ ନିଶ୍ଚିତ ରୂପେ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କହିବି as a Indians, and we should proud of it. Then କିଛିଟା ଇନଫର୍ମେସନ୍ ମଧ୍ୟ, ପ୍ରାଇଜ୍ ମନି। ପ୍ରାଇଜ୍ ମନି ଯଦି ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ୱିନର ଆମର ଇଣ୍ଡିଆ। ଇଣ୍ଡିଆକୁ ପ୍ରାଇଜ୍ ମନି କେତେ ମିଳିବ? 2.24 million US dollars। ଯଦି ଆମେ ଆପ୍ରୋକ୍ସିମେଟଲି ନେବା, ମୁଁ କାଲକୁଲେସନ୍ କଲି କରେନ୍ସିରେ, ଇଣ୍ଡିଆନ୍ କରେନ୍ସିରେ ଆରାଉଣ୍ଡ 20 କ୍ରୋର୍ସ ରୁପିସ୍ ମିଳିବ, 20 କୋଟି ଟଙ୍କା ପାଖାପାଖି ମିଳିବ ଆମକୁ ଆପ୍ରୋକ୍ସିମେଟଲି, ମନେ ରଖିଥାନ୍ତୁ। ରନର୍ସ ଅପ୍ ନ୍ୟୁଜିଲାଣ୍ଡ, ନ୍ୟୁଜିଲାଣ୍ଡକୁ 1.12 million US dollar, ଯେଉଁଟା ଆପ୍ରୋକ୍ସିମେଟଲି ଆପଣ 9.72 crores ମିଳିବ। ଦେନ୍ ଆପଣଙ୍କର ଲସିଂ ସେମି ଫାଇନାଲିଷ୍ଟ, ଯେଉଁ ଫାଇନାଲିଷ୍ଟ ସେମିଫାଇନାଲରେ ଯେଉଁମାନେ ପରାସ୍ତ ହୋଇଯାଇଛନ୍ତି, ସେମାନଙ୍କୁ ଯଦି ଆମେ ଦେଖିବା, ଏଇଠି ମିଳିଯାଉଛି ତଥାପି 4.86 crores around, ତ ଆପଣଙ୍କର 5,60,000 US dollar, friends, ରହିଛି। Then team place fifth and sixth position ଯେଉଁମାନେ ରହୁଛନ୍ତି, ଫିଫ୍ଥ ସିକ୍ସ ପୋଜିସନ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ବି ଏରାଉଣ୍ଡ ଆପଣଙ୍କର 3,50,000 US dollar, ଯେଉଁଟା ଆମେ ଦେଖିବା ଇଣ୍ଡିଆନ୍ କରେନ୍ସିରେ ଏରାଉଣ୍ଡ ଆପଣଙ୍କର 3 crore plus, approximately more than 3 crores rupees ସେମାନଙ୍କୁ ବି ମିଳୁଛି। ତ ମନେ ରଖ, ବହୁତ ଭଲ ନା ଟିମ୍ ମାନଙ୍କୁ ପ୍ରାଇସ୍ ତ ବଢ଼ିଆ ରହିଛି। ତା ସହିତ ଦେଖିବା, ଏଠି ଆମେ ଦେଖିବା କି who score the most runs in the final। ଯେଉଁ ଫାଇନାଲ ମ୍ୟାଚ୍ ଥିଲା, ସେଠି ସବୁଠୁ ଅଧିକ ସ୍କୋର ଫାର୍ଷ୍ଟ ଇନିଂସରେ ଆପଣ ଡେରେଲ୍ ମିଚେଲ୍, 63, 101 ବଲ୍ରୁ ସିଏ କଲେକ୍ସନ୍ କରିଥିଲେ। ସେକେଣ୍ଡ ଇନିଂସରେ ରୋହିତ ଶର୍ମା, 76 out of 83 balls, 23ଟା ବଲ୍ରୁ 76 ରନ୍ ସେକେଣ୍ଡ ଇନିଂସରେ ଆମେ ରଖିଥିଲେ କିଏ ନା ରୋହିତ ଶର୍ମା। ଇଏ ହେଲା who score most runs in the final, ଫାଇନାଲରେ କିଏ ସବୁଠୁ ଅଧିକ ରନ୍ ରଖିଥିଲା। ଦେନ୍ ଆଉ ଭିତରେ ଦେଖନ୍ତୁ, ପ୍ଲେୟର ଅଫ୍ ମ୍ୟାଚ୍ ଯଦି ଆମେ ଦେଖିବା, ଇଏ ଆପଣ captain Rohit Sharma scored 76 runs off 83 balls and was awarded player of the match. Sharma's aggressive half century laid the foundation for India's successful chase of 252 runs, marking his first 50 in 9 ICC final appearances. ଯଦି ଆମେ ଦେଖିବା, ଦେନ୍ ଆପଣଙ୍କର ICC Champion Trophy 2025 winner, ଯଦି ଆମେ ଦେଖିବା, ICC Champion Trophy 2025 winner ତ ଆମେ ଇଣ୍ଡିଆ ଦେଖିଲେ, ଆଉ ଆପଣ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ରହିଲା। Player of the tournament, friends, ଦେଖିଲେ ଆମର ରଚିନ ରବୀନ୍ଦ୍ର, ରଚିନ ରବୀନ୍ଦ୍ର, ଯିଏକି ଆମର totally player of the tournament, totally 263 runs ଏ ଟୁର୍ଣ୍ଣାମେଣ୍ଟରେ କଲେକ୍ସନ୍ କରିଥିଲେ। ଦେନ୍ ଆପଣ ଆଉ ଟିକେ ସର୍ଟରେ ଆଚିଭମେଣ୍ଟ ଯଦି ଦେଖିବା, ପ୍ଲେୟର୍ସ ହାଇଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ହେଲା, ପୁରା ମ୍ୟାଚ୍ ଯେଉଁ ଆମର ଚାଲିଥିଲା ICC champion trophy, ତ ସବୁ ହାଇଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ଯଦି ଦେଖିବା, ଆପଣଙ୍କର ଇବ୍ରାହିମ୍ ଜର୍ଦାନଙ୍କର ଥିଲା, ସିଏ 177 ରନ୍ 146 ବଲ୍ରୁ କଲେକ୍ଟ କରିଥିଲେ, 12 4 6 6 ଥିଲା ହେଲା ଭର୍ସେସ୍ ଇଂଲଣ୍ଡ ଇଏ ରହିଛି। ଟୋଟାଲ୍ ଯଦି ଦେଖିବା ଆମେ, ସେକେଣ୍ଡ ଦେଖିଲେ ମୋଷ୍ଟ ୱିକେଟ୍ କିଏ ନେଇଥିଲା ନା ମ୍ୟାଟ୍ ହେନରୀ। ହଁ, ମ୍ୟାଟ୍ ହେନରୀ ସବୁଠୁ ଅଧିକ ୱିକେଟ୍ ନେଇଛନ୍ତି, 10 wickets, four innings। Then ଆପଣଙ୍କର ବେଷ୍ଟ ବୋଲିଂ ଫିଗର ଦେଖିବେ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ ଯଦି ଆମେ ଦେଖିବା, ଇଏ ବେଷ୍ଟ ବୋଲିଂ ଫିଗର ଆପଣ ଏଠି ପାଇଯିବେ। ତ ଆପଣଙ୍କର 42 ରନ୍ ଦେଇକି ଆପଣଙ୍କର 10ଟା ଓଭରରେ ପାଞ୍ଚଟା ୱିକେଟ୍ ନେଇଛନ୍ତି ଇଏ। ଦେନ୍ ଆପଣ ମୋଷ୍ଟ କେଚେସ୍ ଦେଖିଲେ ବିରାଟ କୋହଲି, କେନ୍ ୱିଲିୟମସନ୍, ସେଭେନ୍ କେଚେସ୍ ପାଞ୍ଚଟା ଇନିଂସରେ, ବୋଥ୍ ସାତଟା ଲେଖେ କେଚ୍ ଧରିଛନ୍ତି। Most catches Virat Kohli and Kane Williamson। ତ ଫ୍ରେଣ୍ଡସ୍, ଇଏ କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଟା ଆପଣ ଟିକେ ଜାଣିବା ଦରକାର, ଓକେ। ତ ଅଲଗା ଏକ୍ଜାମ୍ରେ ହୁଏତ ଆପଣ କ୍ୱେଶ୍ଚିନ୍ ଏଥିରୁ ବନିପାରେ। ଧନ୍ୟବାଦ ଫ୍ରେଣ୍ଡ ସମସ୍ତଙ୍କୁ। ତ ଯେଉଁମାନେ ବି OPSC, UPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇସବୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ତା ସହିତ OPSC, UPSC related କିଛି ବି କ୍ୱେରି ରହୁଛି, ଆପଣମାନେ ଆମକୁ ଏଇ ନମ୍ବରରେ କଲ୍ କରି ଡାଇରେକ୍ଟ ଆମ ସହିତ କଥା ହେଇପାରିବେ। କିଛି ବି ଇନକ୍ୱାରି ଅଛି, ଆପଣ ନିଶ୍ଚିତ ରୂପେ ଏଥିରେ କଲ୍ କରିପାରିବେ। ଇଏ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ, ଏଥିରେ ଆମେ ରେଗୁଲାର PDF class link ଦେଇଥାଉ, ଯେଉଁଟା ଆପଣ OPSC, UPSC ଏସବୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ତା ସହିତ ଆମର ଦୁଇଟା ବେଚ୍ ବି ରହିଛି। ସରି, ଯଦି ଦେଖିବା, ଗୋଟେ ଆମର ବୁକ୍ସ ରହିଛି, ଯେଉଁଟାକି ଆମେ ଓଏସ୍ର ପ୍ରିଭିୟସ୍ ଇୟର୍, 10 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଇଛୁ, ଡିଟେଲ୍ ଆନାଲିସିସ୍ ସହିତ ହେଲ୍ପଫୁଲ୍ ରହିବ। ତାପରେ 10ଟା ପ୍ରାକ୍ଟିସ୍ ସେଟ୍ ବି ଦେଇଛୁ। ଜୁଲାଇ ମାସରେ ଯେଉଁ ଏକ୍ଜାମ୍ ରହିଛି, ପ୍ରିଲିମ୍ ଏକ୍ଜାମ୍, ଇଏ ହେଲ୍ପ କରିବ। ସବୁ ଷ୍ଟେଟମେଣ୍ଟ ୱାଇଜ୍ ଆମେ ଆନାଲିସିସ୍ କରିଛୁ। ଇଏ ୟୁନିକର୍ନ ବେଚ୍ 2.0 ରହିଛି ଆମର, ଯେଉଁଟାକି ରିସେଣ୍ଟଲି ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଆକୁ ଜଏନ୍ କରିନିଅନ୍ତୁ, କାହିଁକି ପୁରା ବେସିକ୍ରୁ ପଢ଼ା ହେବ। ଆପଣ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ପଢ଼ା ହେଉଛି। ତାପରେ ଆପଣଙ୍କୁ କ୍ଲାସ୍ PDF, daily PDF provide କରାହେଉଛି ଫ୍ରେଣ୍ଡସ୍। ତ ଆକୁ ବି ଯଦି ଚାହୁଁଛନ୍ତି, କିଛି ବି କ୍ୱେରି ରହୁଛି, ଆମକୁ କଲ୍ କରିପାରିବେ, କଥା ହେଇପାରିବେ। ଏ କୋଡ଼୍ ମନେ ରଖିଥିବେ, Y595 code ବାହାର କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡ଼ିଟି ପାଇଯିବେ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଯଦି ନିଶ୍ଚୟ ସେସନ୍ ଭଲ ଲାଗେ, ଟିକେ ଲାଇକ୍ କରିଦେବେ, ସେୟାର କରିବା ଜମାରୁ ଭୁଲିବେନି, କମେଣ୍ଟ କରିବା ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।